ହ୍ୟାଲୋ ଗାଇଜ୍, ଆମେ ଆଜି ଯାଉଛୁ ବଣେଇ ଖଣ୍ଡାଧାର, ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ତ ଆମେ ହରିଚନ୍ଦନପୁରରୁ ବାହାରୁଛୁ। ହରିଚନ୍ଦନପୁରରୁ ବଣେଇ ଖଣ୍ଡାଧାର 130 କିଲୋମିଟର ଆରାଉଣ୍ଡ ହେବ। ତ ଆମେ ବାଇକ୍ରେ ଯାଇଛୁ। ଆମେ ଗୋଟେ ଭିତର ରାସ୍ତା ଦେଇକି ଯିବୁ। ଆମେ କେଉଁଝର ପହଞ୍ଚିକି କେଉଁଝରରୁ ବାଁସପାଳ ଦେଇକି ସେଇଠୁ ପୁଣି ଆଉଥରେ ଫୁଲଝର ଯିବୁ। ଫୁଲଝରରୁ ପାଖରେ ହିଁ ଅଛି। ତ ଆମେ ସକାଳ 7ଟା ବେଳୁ ଏଠୁ ବାହାରି ଯାଇଛୁ। ଏଇଟା ଦେଖନ୍ତୁ ସୁନ୍ଦରଗଡ଼ ଘାଟି ରାସ୍ତା। ରାସ୍ତା ପୁରା ଭଲ ଅଛି, ଆରାମସେ ଧୀରେ ଧୀରେ ଯାଇପାରିବେ। ରାସ୍ତାରେ ଗଲାବେଳକୁ ଦେଖିବେ ଏଇଭଳିଆ ପୁରା ଅଙ୍କା ବଙ୍କା ରାସ୍ତା ଅଛି। ଏହାର ଫିଲ୍ ନେଇ ନେଇ ଆପଣ ଯାଇପାରିବେ। ତ ଆମେ ରାସ୍ତାରେ ଆଉ ଗୋଟେ ୱାଟରଫଲ୍ ଦେଖିଲୁ, ତା ବିଷୟରେ ବି ଭିଡ଼ିଓ ବନେଇ ଦେଇଛି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ତାର ନାଁ ହେଉଛି ମିରିଗି ଲୋତାନି ୱାଟରଫଲ୍। ସେଇଠୁ ଆମେ ପୁଣି ବାହାରି ଯାଇଥିଲୁ ଖଣ୍ଡାଧାର ଜଳପ୍ରପାତକୁ। ଏଇଟା ଦେଖନ୍ତୁ ତାର ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସ ପୂର୍ବରୁ ଟିକେଟ୍ ଘର ଅଛି, ସେଇଠି ଆପଣଙ୍କୁ ଟିକେଟ୍ ନେବାକୁ ପଡ଼ିବ। ପର୍ ପର୍ସନ୍ 25 ଟଙ୍କା ଲେଖା ଆଉ ବାଇକ୍ର 30 ଟଙ୍କା ଲେଖା। ଏସବୁ ଡିଟେଲ୍ ଲେଖା ହେଇଛି। ଏଇଟା ହେଲା ତାର ବାହାର। ଏଇଠି ଟିକେଟ୍ ଚେକ୍ କରିକି ଭିତରକୁ ଯିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି ଏଣ୍ଟ୍ରି ବୋଲି। ଏଇପଟେ ଭିତରକୁ ଯାଇପାରିବେ। ଏଇ ତଳେ ଗାର୍ଡେନ୍ ଟାଇପ୍ର ବି ବଢ଼ିଆ ବନା ହେଇଛି, ସେଠି ବି କିଛି ଟାଇମ୍ ସ୍ପେଣ୍ଡ କରିପାରିବେ। ଭିତରଟା ଭଲ ମେଣ୍ଟେନ୍ କରିକି ରଖିଛନ୍ତି। ପଇସା ନେଉଛନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ଭଲ କି ମେଣ୍ଟେନ୍ ହେଇକିରି ଅଛି। ଏପଟେ ଦେଖନ୍ତୁ, ସେ ପାଣି ସବୁ ଏଇପଟେ ହେଇକିରି ବହି ବହି ଯାଉଛି। ତା ଉପରେ ଏମିତି ବ୍ରିଜ୍ ଭଳିଆ ବନା ହେଇଛି। ଏଇଟା ଦେଖନ୍ତୁ, ସେଇ ପାହାଡ଼ ଉପରକୁ, ସେତିକି ଉପରକୁ ଆମକୁ ଯିବାକୁ ପଡ଼ିବ। ପୁରା ତଳୁ ପାହାଚ ଭଳିଆ ଟୋଟାଲ ବନେଇ ଦିଆହେଇଛି। ଏମିତି ପାହାଚ ପାହାଚ ଚଢ଼ିକିରି ଯାଇପାରିବେ। ଲେଖା ହେଇଛି ଯେ ଏଇଟା 244 ମିଟର, ମାନେ ଆରାଉଣ୍ଡ 800 ଫୁଟ ଉପରୁ ପାଣି ପଡ଼ୁଛି। ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ଏମିତି ପାହାଚ ବନା ହେଇଛି, ଆପଣ ଯାଇକିରି ଚଢ଼ିକି ଯାଇପାରିବେ। ଟୋଟାଲ ପାହାଚ ଆରାଉଣ୍ଡ 900 ପାଖାପାଖି ପାହାଚ ବନେଇ ଦିଆହେଇଛି। ଏସବୁ ବ୍ୟାରିଗେଟ୍ ନଥିଲା, ଏବେ ସବୁ ବ୍ୟାରିଗେଟ୍ ବନେଇ ଦିଆହେଇଛି। ସେ ଭିତରକୁ କାହାକୁ ଏଲାଉ ନାହିଁ। ଦେଖନ୍ତୁ ତାର ଭ୍ୟୁ ଦେଖନ୍ତୁ। ଆପଣ ଚାହିଁଲେ ଏଠି ବି ଗାଧେଇ ପାରିବେ, କିନ୍ତୁ ସେଠି ବହୁତ ଖରା ହେଉଥିଲା, ତ ସେଠି ଇଚ୍ଛା ହେଲା ନାହିଁ। ଆମେ ଟିକେ ତଳକୁ ଆସିକି ପୁଣି ତଳେ ଗୋଟେ ଭଲ ଜାଗା ପାଇଥିଲୁ, ସେଇଠି କିଛି ଟାଇମ୍ ସ୍ପେଣ୍ଡ କରିଥିଲୁ। ଆରାମସେ ଗାଧେଇକି ସେଠି ମଜା ନେଇଥିଲୁ। ନେଚର୍ ସହିତ କିଛି ଟାଇମ୍ ସ୍ପେଣ୍ଡ କରିକି ୟାର ମଜା ନିହାତି ନେବା କଥା। ଏତେ ବଢ଼ିଆ ଜାଗା ଥିଲା, ସେଠୁ ଆଉ ଆସିବାକୁ ଇଚ୍ଛା ହେଉନଥିଲା। ସେଇଠି କିଛି ଟାଇମ୍ ସ୍ପେଣ୍ଡ କରିକି ଆମେ ତଳକୁ ପଳେଇ ଆସିଥିଲୁ। ବାହାରେ ଗୋଟେ ରେଷ୍ଟୁରାଣ୍ଟ ଥିଲା, ସେଇଠି ଖାଇକି ପୁଣି ଆଉଥରେ ରିଟର୍ଣ୍ଣ କରିଥିଲୁ।
ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍।